ମୋ ଭଳିଆ ସାହସ ହିମ୍ମତ ରଖ, ଜାଣିଛ? ମୋ ଭଳିଆ ନିଜ ଗୋଡ଼ରେ ଠିଆ ହୁଅ। ଆଜି ସ୍ୱାମୀ ଛାଡ଼ିକି ପଳେଇଲା, ହାର ମାନିବନି, ଜାଣିଛ? ନିଜ ପିଲାଙ୍କୁ ପୋଷିବା ପାଇଁ କୌଣସି ଖାଲି ଗାଡ଼ି ନୁହଁ, କୌଣସି ନିଜ ଗୋଡ଼ରେ ଠିଆ ହୁଅ।
ବଦଳୁଛି ସମୟ, ବଦଳିଛି ଯୁଗ, ନାରୀ ହେଉଛି ସଶକ୍ତିକରଣ। କଥାରେ ଅଛି, ଦୃଢ଼ ମନୋବଳ ଓ ଦୃଢ଼ ଆତ୍ମବିଶ୍ୱାସ ଆଗରେ ହାର ମାନିଥାଏ ପରିସ୍ଥିତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ସହରରେ। ଜଣେ ସ୍ୱାମୀଙ୍କୁ ହରାଇଥିବା ମହିଳା ଆଜି ନିଜ ଆତ୍ମବିଶ୍ୱାସ, ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅଭାବୀ ଓ ଦାରିଦ୍ର୍ୟତା। ନିଜର ଆତ୍ମବିଶ୍ୱାସ ଯୋଗୁଁ ସ୍ୱାମୀଙ୍କ ଦେହାନ୍ତ ପରେ ନିଜ ସମ୍ପର୍କୀୟଙ୍କ ସହ ଆଲୋଚନା କରି ପୁରୀରେ ସ୍ୱାବଲମ୍ବୀ ହୋଇଛନ୍ତି ଜଣେ ମହିଳା। ସକାଳେ ପୌରପାଳିକା ସ୍ୱଚ୍ଛ ଗାଡ଼ି ଚଲାଉଛନ୍ତି ଓ ସନ୍ଧ୍ୟାରେ ନିଜ ବ୍ୟାଟେରୀ ଚାଳିତ ଅଟୋରେ ପର୍ଯ୍ୟଟକଙ୍କୁ ବୁଲାଇ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରି ନିଜ ପରିବାରରେ ଦୁଇ ଝିଅ ଓ ଗୋଟିଏ ପୁଅକୁ ପାଠ ପଢ଼ାଇବା ସହ ଦୁଇ ଓଳି ଖାଇବା ସହିତ ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି।
ସବୁ ସାଇ ସାଇ ଗଳି ଗଳି ଯାଏ ସ୍ୱଚ୍ଛ ସବାରି ଗାଡ଼ି ନେଇକି ଅଳିଆ ସଂଗ୍ରହ କରେ, ତାକୁ ମୁଁ ନେଇକି ଡମ୍ପିଂ କରେ। ଆମ ଘରକୁ ଆସିଲା ବେଳକୁ ଏଇ 11, କେଉଁଦିନ 10:30, 11 ଏମିତି ହେଇଯାଏ। ଘରକୁ ଆସିଲା ପରେ ଘରର କାମ, ପରିବାରର କାମ କରିକି ସନ୍ଧ୍ୟା ଟାଇମ୍ରେ ନିଜ ଗାଡ଼ି ନେଇକି, ପାସେଞ୍ଜର ଗାଡ଼ି ନେଇକି ମୁଁ ବାହାରେ। ମୁଁ ଦୁଃଖରେ ଯାଏ। କେଉଁଦିନ ମୋର 500, 600, 1000 ବି ହେଇଯାଇପାରେ। ଆଉ ଏମିତି ହେଇକି ମୋ ଦିନଟା ଏମିତି କଟିଯାଏ। ମୋ ପିଲାଙ୍କୁ ମୁଁ ଏଇଥିରେ।
କେବେଠାରୁ ଏ ଗାଡ଼ି ଚଲାଉଛନ୍ତି?
ଏ ଗାଡ଼ି ମୁଁ ଚଲେଇଲିଣି 2019ରୁ। ମୋ ସ୍ୱାମୀ ଯେତେବେଳେ ଡେଥ୍ ହେଇଗଲେ, ସେତେବେଳଠୁ ମୁଁ ଏଇ ଗାଡ଼ି ଚଲେଇଲିଣି। ତାପରେ ଏ ଗାଡ଼ି ଚଲେଇଲା ପରେ ତାପରେ ମୋତେ ସ୍ୱଚ୍ଛ ସବାରି ଗାଡ଼ି ପାଇଁ ମୋତେ ଡାକିଥିଲେ ଚଲେଇବା ପାଇଁ।
ସ୍ୱାମୀଙ୍କର ସ୍ୱାମୀ ପୂର୍ବରୁ କୋଉ ଗାଡ଼ି ଚଲାଉଥିଲେ?
ନାଇଁ ଆଜ୍ଞା, ମୁଁ ଚଲଉନଥିଲି।
ସ୍ୱାମୀ ପୂର୍ବରୁ କ'ଣ ଚଲାଉଥିଲେ?
ନାଇଁ, ଘରେ ଦେଇଥିଲି।
ସେ ଘରେ?
ହଁ।
ଆଚ୍ଛା, ସ୍ୱାମୀଙ୍କ ଡେଥ୍ ପରେ ଆପଣ
ବାହାରିଲି, ଘରୁ ବାହାରିଲି।
ଘରେ ଆଉ କିଏ କିଏ ଅଛନ୍ତି?
ମୋର 2ଟା ଝିଅ, ଗୋଟେ ପୁଅ। ମନକୁ ଆସିଲା ମାନେ ମୋତେ ଯେତେବେଳେ ମୋ ଭେଣେଇ କହିଲେ, ତୁ ସ୍ୱାମୀ ମରିଗଲା, ତୁ ଯେତେବେଳେ କ'ଣ କରିବୁ? ମୁଁ କହିଲି, ମୁଁ ତ ହୋଟେଲ କାମ ଜାଣିନି କରିବା, ପିଲାବେଳଠୁ ମୋ ମା' ବାପା ଶିଖେଇ ନାହାନ୍ତି ହୋଟେଲ କାମ କରିବା, କେଉଁଠି ବାସନ ମାଜିବା, ମୁଁ ଏଇସବୁ କାମ ଶିଖିନି। ମୋ ଭେଣେଇ ଯେତେବେଳେ ଏଇ ଗାଡ଼ି ଚଲାଉଥିଲେ, ମୁଁ ମୋ ଭେଣେଇ କହିଲେ, ତୁମେ ଏଇ ଗାଡ଼ି ମୋତେ ଶିଖାଅ, ମୁଁ ଗାଡ଼ି ଚଲେଇବି। ସେତେବେଳେ ମୋ ଭେଣେଇ ଟିକେ ମୋତେ ମଜାକ ଉଡ଼େଇଲେ, କହିଲେ, ତୁ ଗାଡ଼ି ଚଲେଇବୁ? ମୁଁ କହିଲି, ହଁ ଚଲେଇବି, ତୁ ମୋତେ ଗାଡ଼ି ଶିଖା। ସେ ମୋ ଭେଣେଇ ମୋତେ ଗାଡ଼ି ଶିଖେଇଥିଲେ। ଆଉ ମୁଁ 20 22 ଦିନ ଭିତରେ ଗାଡ଼ି ଶିଖିଥିଲି। ଗାଡ଼ି ଶିଖିକି ଆଉ ନିଜେ ଗାଡ଼ି କିଣି ନିଜେ ନିଜେ ଚଲେଇକି ବ୍ୟବସାୟ କରିବା ଆରମ୍ଭ କଲି। ତାପରେ ମୋତେ ଡାକିଥିଲେ 2020ରେ ସ୍ୱଚ୍ଛ ସବାରି ଗାଡ଼ିରେ, ମ୍ୟୁନିସିପାଲିଟି ତରଫରୁ ଡାକିଥିଲେ, ଆସ ଲେଡ଼ିସ୍ ମାନେ ଏଇ ଗାଡ଼ି ଚଲେଇବ ସ୍ୱଚ୍ଛ ସବାରି, ଗଳି କନ୍ଦି କରିବା, ଛୋଟ ଗାଡ଼ି ପଶୁନି, ମାନେ ବଡ଼ ଗାଡ଼ି ତ ଛୋଟ ଗାଡ଼ି ପାଇଁ ଆମେ ସେଇ ଗାଡ଼ିରେ ରହିଗଲୁ। ଆମେ 3ଟା ଲେଡ଼ିସ୍ ଥିଲୁ। 3ଟା ଲେଡ଼ିସ୍ରୁ ଏବେ ଯିଏ ଯାହାର ଆମେ କାମ କରୁଛୁ ସ୍ୱଚ୍ଛ ସବାରି ଗାଡ଼ିରେ। ବହୁତ ମାନେ ଇଏ ଲାଗୁଛି, ମାନେ ନିଜ ସ୍ୱାମୀ ବି ଥାଇକି ବି ନିଜ ଗୋଡ଼ରେ ଠିଆ ହେଲା ଭଳି, ଜାଣିଛ? ନିଜ ପିଲାଙ୍କ ପାଇଁ ଆଉ ସ୍ୱାମୀକି ଏତେ ହାତ ପତେଇବାକୁ ପଡ଼ୁନି। ମୋ ସ୍ୱାମୀ ଥିଲାବେଳେ ଗୋଟେ ପଇସା ବି କେଉଁଠି ରଖିପାରିଲେନି, ଜାଣିଛନ୍ତି? ଏବେ ବି ଆମେ ଭଡ଼ା ଘରେ ଅଛୁ। ବାପଘର ସିନା ଏଇ ବାଲିଅଳିଆ ସେଇ, ଆଉ ଏବେ ବି ମୁଁ ଭଡ଼ା ଘରେ ଅଛି। ବାପଘର କେତେ ଦିନ ରହିବି? ଆଉ ମୋ ସ୍ୱାମୀର ଘର ବହୁତ ଦୂର। ମୁଁ ସେଇଠି, ମୁଁ ବାହା ହେଲା ଦିନଠୁ ମୁଁ ସେଇଠି ରହିନି। ମୁଁ ଏଇ ପୁରୀରେ ଭଡ଼ା ଘରେ ରହିକି, ମାନେ ସବୁଦିନ ପାଇଁ ଭଡ଼ା ଘରେ ରହିକି ରହିଗଲି। ଆଉ ନିଜ ଘର ତ ଆଉ କରିପାରିବିନି କେବେ, ଯେଉଁ ରେଟ୍ ହେଲାଣି।
ତଥାପି ମନରେ ଇଚ୍ଛା ଅଛି ଘର?
ଇଚ୍ଛା ଅଛି, ଇଚ୍ଛା ତ ଅଛି। ମୋର ଘର ଖଣ୍ଡେ ଦରକାର, କାହିଁକିନା ମୁଁ ଚାଲିଗଲା ପରେ ମୋ ପିଲାଙ୍କର ଭବିଷ୍ୟତ ସେ ଘର କଟୁ। ଯାହା ରାସନ କାର୍ଡ଼ ଅଛି, ଏଇଥିରେ ଚାଉଳ ଗଣ୍ଡେ ମିଳିଯାଉଛି।
ସ୍ୱଚ୍ଛ ସବାରି ଗାଡ଼ିରେ ସେଥିରେ କେତେ ଟଙ୍କା ଦରମା?
ଏଇ ସେଇଥିରେ 9000 ଟଙ୍କା ଦରମା ପାଉଛି।
ଚଳିବା ଭାରି କଷ୍ଟ।
ହଁ, ଏଥିରେ EPF PF କଟୁଛି, 7600 ମିଳୁଛି। ଏମିତି ହେଇକି ଗୁଜାରା ମିଳିଯାଉଛି। ମୋ ଭଳିଆ ସାହସ ହିମ୍ମତ ରଖ, ଜାଣିଛ? ମୋ ଭଳିଆ ନିଜ ଗୋଡ଼ରେ ଠିଆ ହୁଅ। ଆଜି ସ୍ୱାମୀ ଛାଡ଼ିକି ପଳେଇଲା, ହାର ମାନିବନି, ଜାଣିଛ? ନିଜ ପିଲାଙ୍କୁ ପୋଷିବା ପାଇଁ କୌଣସି ଖାଲି ଗାଡ଼ି ନୁହଁ, କୌଣସି ନିଜ ଗୋଡ଼ରେ ଠିଆ ହୁଅ। ମୋ ଭଳିଆ ସାହସ ହିମ୍ମତ ରଖ, ଜାଣିଛ? ମୋ ଭଳିଆ ନିଜ ଗୋଡ଼ରେ ଠିଆ ହୁଅ।
ଆଜି ସ୍ୱାମୀ ଛାଡ଼ିକି ପଳେଇଲା, ହାର ମାନିବନି, ଜାଣିଛ? ନିଜ ପିଲାଙ୍କୁ ପୋଷିବା ପାଇଁ କୌଣସି ଖାଲି ଗାଡ଼ି ନୁହଁ, କୌଣସି ନିଜ ଗୋଡ଼ରେ ଠିଆ ହଉ।
ଯାହାକି ଆଜିର ଦୁନିଆରେ ପ୍ରତ୍ୟେକ ମହିଳାଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହେବା ସହ ସମସ୍ତ ଅଞ୍ଚଳ ପାଇଁ ଏକ ଉଦାହରଣ ସାଜିଛି। ପୁରୀରୁ କ୍ୟାମେରାମ୍ୟାନ୍ ଦେବ ବେହେରାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।